ପିଲାମାନଙ୍କୁ ମିଳୁଛି ସରକାରୀ ଆବାସ, ହେଲେ ଝାଟି ମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଥିବା ଗରିବଙ୍କ ପାଇଁ ସରକାରୀ ଘର ସାତ ସପନ। କ୍ଷମତାର ଅପବ୍ୟବହାର କରି ପ୍ରଶାସନିକ ଅଧିକାରୀ କିଭଳି କଲ୍ୟାଣକାରୀ ଯୋଜନାର ବେକ ମୋଡ଼ି ଦିଅନ୍ତି, ତାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦମପୁର ଏବଂ ବଲାଙ୍ଗୀର ପାଟନାଗଡ଼ରେ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସଙ୍ଘା ପଞ୍ଚାୟତ ଚଣ୍ଡିପାଲି ଗାଁର ଦୁଃଶାସନ ରଣା, ସବିତା ରଣା ଓ ହେମ ରଣା। ଏମାନେ ଆର୍ଥିକ ସ୍ୱଚ୍ଛଳ ଶ୍ରେଣୀର। ତଥାପି ଚଞ୍ଚକତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇ କୋଠା ତିଆରି କରୁଛନ୍ତି। ଅଥଚ ସେହି ପଞ୍ଚାୟତର ଗରିବ ଦିନମଜୁରିଆ ନାରାୟଣ ଡୁଡୁକା ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ତାଙ୍କ ପାଇଁ ଆବାସ ଘର ସାତ ସପନ। ଆଉ ଜଣେ ଅସହାୟ ବିଧବା ମହିଳା ହେଉଛନ୍ତି ସାବିତ୍ରୀ ପାଣ୍ଡେ। ସ୍ୱାମୀଙ୍କ ଦେହାନ୍ତ ପରେ ମୂଲ ଲାଗି ଚଳୁଥିଲେ। ଏକମାତ୍ର ଭରସା ଥିବା ମାଟି ଘର ବର୍ଷାରେ ଭାଙ୍ଗିଗଲା। ଏବେ ବାସହରା ହୋଇ ପର ଦୁଆରେ ଆଶ୍ରୟ ନେଇଛନ୍ତି। ନାରାୟଣ ଓ ସାବିତ୍ରୀଙ୍କ ପରି ଅନେକ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ସବୁ ଜାଣି ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ।
ଏନ୍ତା ତ ଖାପି ଖୁପାକି ରହୁଛୁ, ବଡା ବୁଡି ଲଟା ଲୁଡ଼ି ଖାପିକି ରହୁଛୁ। ସକାଳ ପାଇଲେ ତ ଗରିବ ଲୋକ ଦେଖ ଆଜ୍ଞା, କବାର୍ କରି ନାଇଁ ଗଲେ ନାଇଁ ଚଲବା। ଆଉ ଦୁଇ ମାଇ ମୁଁ ଯେନ୍ତା କିନା କମେଇକି ଚଲୁଛୁ, ଏନ୍ତା ଖାପୁଛୁ। ସବୁ ରିପୋର୍ଟ ଫିପୋର୍ଟ ଦେଲେ ଘର ଦ୍ୱାର କିଛି ନାଇଁ ହେବାର୍। କହିଲେ ସରପଞ୍ଚ କରୁଛୁ, ଆଗକୁ ଗୋଟେ ସରପଞ୍ଚ ଆସି କଟିଗଲାନ। ୟା ଯେନ୍ ସରପଞ୍ଚ ଯେ ସରପଞ୍ଚ କହିଛୁ, ଦେଖମା ଦେଖମା ବୋଲୁଛନ୍, ଆଇବା ଘର ବନାମା ବୋଲୁଛନ୍, ଖାଲି ହେତ୍କି।
ଦୁଆରୀଟା ଧସକି ଯାଇଛି, ଏଇ ବର୍ଷା ପାଗେ ଧସକି ଗଲା, କିହେ ନି ଆସି ଦେଖି। ଘର ଦୁଆରୀଟା ଅଛୁ ମାଗି ମୁଗା କରି, ଆଉ ଦେଖୁଁ ଇହାଦେ ତ ବର୍ଷା ପାଗେ କେନ ପାଏମୁ କାଣା ବୋଲିକରି କିଛି ନି କରବା। ଆମକେ ଘର ଟିକେ ଦେଲେ ଭଲ୍ ହେତା।
ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି, ସେମାନଙ୍କୁ ଆମର ୱାର୍କ ଅର୍ଡ଼ର ଦିଆହେଇଛି, ସେମାନେ କାମ କରୁଛନ୍ତି। ସେମାନେ କଲା ଟାଇମ୍ରେ ସେମାନେ କେମିତି ମିଶେଇ କରୁଛନ୍ତି, ସେଇଟା ଫିଲ୍ଡ ଫଙ୍କସନ୍ ଜାଣିବା କଥା। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷରେ ସେମାନେ ପାଇବେ।
ସମାନ ଅବସ୍ଥା ବଲାଙ୍ଗୀର ବେଲପଡ଼ା ବ୍ଲକ କଂସାପଲା ଗାଁର ଅରଛୁବାରୀଙ୍କର। ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଗୁହାରି କରି କରି ଥକି ଗଲେଣି, ହେଲେ ଫଳ ଶୂନ। ଭାଗ୍ୟକୁ ଆଦରି ପତ୍ନୀଙ୍କୁ ଧରି ଭଙ୍ଗା ଦଦରା ଘରେ ପଡ଼ିଛନ୍ତି। ସେହିପରି ଖପ୍ରାଖୋଲ ଧଣ୍ଡାମୁଣ୍ଡା ଗାଁର ଭିନ୍ନକ୍ଷମ ବଂଶୀ ପରାଭୁଏ ଭଙ୍ଗା ଚାଳ ଘରେ ଚକା ଜହ୍ନ ଦେଖୁଛନ୍ତି। ଭିନ୍ନକ୍ଷମ ସାର୍ଟିଫିକେଟ ନଥିବାରୁ ଭତ୍ତା ମିଳୁନି। ମୂଲ ମଜୁରୀ ଲାଗି ପରିବାର ଚଳାଉଛନ୍ତି ପତ୍ନୀ। ସବୁଥର ସରକାରୀ ବାବୁ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଏମିତି ଅନେକ ଥର ହେବା ପରେ ଏବେ ପ୍ରଶାସନ ଉପରୁ ଭରସା ତୁଟାଇ ଦେଇଛନ୍ତି ସେ।
ବିଡ଼ିଓ ନେକେ ଅର୍ଜି ଲେଖିକିରି ଗଲି। ସେହି ବିଡ଼ିଓ ଦସ୍ତଖତ ଗୋଟେ ଦେଲା, ଜନ ପଲ ହେବା ତମର ଅର୍ଡ଼ର ଆସବା ବୋଇଲେ। ଆର୍ ସେଟା ବି ଏତେ ଦିନ ନେଇ ହେଲା। ଏଠାନେ ଫଟୋ କରି କରି ଫିର୍ ନେଲେ, ତମର ଘର ଆସବା ବୋଲିକିରି, ସେଟା ବି ନେଇ ହେଲା।
କିଛି ତ ନି ମିଲବା ଆଜ୍ଞା, ଖାଲି ଚଲଦିରା ଖାଲି ପାଉଛୁ ଖାଲି, ଆରୁ ଏତ୍କି ନ କିଛି ବ୍ୟବହାର ଘର ଦ୍ୱାର କିଛି ବ୍ୟବହାର ଦେଲି। ହଁ, ଘର ଦ୍ୱାର ମାଗଲି ନ ଆଜ୍ଞା, କହିଲି ନ କେତେ କହିଲି, ଆରୁ ତୁମ ବର ଦେଇଛେ ନି ଦେବାର ଯେ। ଏଇଟା ମୁଁ ସଭ୍ୟ କି ସରପଞ୍ଚ କି ଏଇଟା କି କହିଲି ନା ଆଜ୍ଞା, ମେମ୍ବର, ହଁ, ବିଡ଼ିଓ କେ ଗଲି, କାଗଜ ପତ୍ର ଦେଲି ନ ନି, ଖାଲି ହଁ ହଁ କରୁଛନ୍, ଆରୁ ନି ମିଲବାର ଆଜ୍ଞା।
ଏମିତି ଅନେକ ବାସହରା ପରିବାର ଦୟନୀୟ ଅବସ୍ଥାରେ ରହିଥିବା ବେଳେ ଧନୀ ଲୋକଙ୍କୁ ମିଳୁଛି ସରକାରୀ ସୁବିଧା। ଏଠି ଭୂମିହୀନ, ବାସହରା ଓ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନାକୁ ବାଟବଣା କରିଛି ଖୋଦ୍ ପ୍ରଶାସନ। ପଦ୍ମପୁରରୁ ହେମନ୍ତ ସାହୁ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।